ଲକ୍ଷ୍ମୀପୁର ବିଧାୟକଙ୍କ ଅପହରଣ ଘଟଣାକୁ 40 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏଯାଏଁ ତାଙ୍କର ପତ୍ତା ମିଳିନାହିଁ। ମାଓବାଦୀ ତାଙ୍କୁ କେଉଁଠି ରଖିଛନ୍ତି ସେ ନେଇ କୌଣସି ଖୋଜ ଖବର ମିଳିନାହିଁ। ବିଧାୟକ କେମିତି ଅଛନ୍ତି ସେ ନେଇ ଜାଣିପାରୁନାହାନ୍ତି ତାଙ୍କ ଅଞ୍ଚଳର ଲୋକେ। ତାଙ୍କ ପ୍ରିୟ ବିଧାୟକ ଝିନ ହିକାକାଙ୍କୁ ତୁରନ୍ତ ମୁକ୍ତ କରିବାକୁ ମାଓବାଦୀଙ୍କୁ ନିବେଦନ କରିଛନ୍ତି ବିଧାୟକଙ୍କ ନିଜ ଗାଁ ଡୁମୁରିପଦରବାସୀ।
ଲକ୍ଷ୍ମୀପୁର ବିଧାୟକ ଅପହରଣ ଘଟଣାକୁ 3 ଦିନ ବିତିବାକୁ ବସିଲାଣି, କିନ୍ତୁ ଏଯାଏଁ ତାଙ୍କର କୌଣସି ପତା ମିଳିନାହିଁ। ଏଭଳି ପରିସ୍ଥିତିରେ ସବୁଠୁ ବେଶୀ ବ୍ୟସ୍ତ ହୋଇପଡ଼ିଛନ୍ତି ବିଧାୟକଙ୍କ ପରିବାର ଓ ତାଙ୍କ ଗାଁ ଲୋକେ। ତାଙ୍କ ପ୍ରିୟ ବିଧାୟକଙ୍କୁ ତୁରନ୍ତ ଛାଡ଼ିଦେବାକୁ ପରିବାର ଲୋକେ ଓ ଗ୍ରାମବାସୀ ମାଓବାଦୀଙ୍କୁ ନିବେଦନ କରିଛନ୍ତି। ତାଙ୍କ ବିଧାୟକ ଅତି ସରଳ ଓ ନିରୀହ ହୋଇଥିବାରୁ ତାଙ୍କୁ ତୁରନ୍ତ ମୁକ୍ତି ପାଇଁ ଗ୍ରାମବାସୀମାନେ କରୁଣ ନିବେଦନ କରିଛନ୍ତି।
ଆଦିବାସୀ ହରିଜନ ଭାଇମାନଙ୍କର ସେବକ ହିସାବରେ ତାଙ୍କେ ଥିଲେ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ବିଷୟ। ଆଉ ଆମ ଯୁବପିଢ଼ି ପାଇଁ ବହୁତ ମର୍ମାହତ ହେଇଛି, ଆମେ ବହୁତ ଦୁଃଖ କରୁଛୁ।
ଏପଟେ ମୁଖ୍ୟମନ୍ତ୍ରୀ ଫୋନ ଯୋଗେ ବିଧାୟକଙ୍କ ପତ୍ନୀକୁ ଆଶ୍ୱାସନା ଦେଇଥିଲେ। ଲକ୍ଷ୍ମୀପୁରକୁ ମୁଖ୍ୟମନ୍ତ୍ରୀ 2 ଜଣ ମନ୍ତ୍ରୀଙ୍କୁ ମଧ୍ୟ ପଠାଇଥିଲେ। ସେମାନେ ବିଧାୟକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବିଧାୟକଙ୍କୁ ମୁକ୍ତ କରିବାକୁ ପୋଲିସ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ।
ଆମେ ଲୋକ ଏ ସମୟ ବିଲକୁଲ ଗୋଟେ ଜିନିଷ ଆମର ପଏଣ୍ଟ ଅଛି, କେମିତି ସେ ସେଫଲି ଆସିଯିବେ, ତାକୁ ପାଇଁ ଆମେ ଲୋକ ସମସ୍ତ ଇନକ୍ୱାରି ହେବାର ଅଛି।
ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ମାଓବାଦୀ ମୁକ୍ତ କରିଛନ୍ତି। ଏବେ ଅପେକ୍ଷା ବିଧାୟକଙ୍କୁ କେବେ ମୁକ୍ତ କରିବେ। ନାରାୟଣପାଟଣାରୁ ଏସ୍ ଅରୁଣ କୁମାରଙ୍କ ରିପୋର୍ଟ, କନକ ଟିଭି।